ନମସ୍କାର। ପ୍ରତ୍ୟେକଟି କାର୍ଯ୍ୟ କରିବା ପୂର୍ବରୁ ଥରେ ନିଜ ମନକୁ ପଚାରନ୍ତୁ, ସେହି କାର୍ଯ୍ୟ ପ୍ରତି ଆପଣଙ୍କର ତିନୋଟି ଜିନିଷ ଆସୁଛି କି ନାହିଁ। ସେ ତିନୋଟି ଜିନିଷ କ'ଣ ଜାଣନ୍ତି? ପ୍ରଥମ ଆଶା, ଦ୍ୱିତୀୟ ବିଶ୍ୱାସ ଆଉ ତୃତୀୟ ଭରସା। ଚାଲନ୍ତୁ, ଆଜି ମୁଁ ଛୋଟ ଛୋଟ ଉଦାହରଣ ମାଧ୍ୟମରେ ଆପଣମାନଙ୍କୁ ବୁଝେଇବି ଏ ଆଶା, ଭରସା ବା ବିଶ୍ୱାସ କ'ଣ। ଆଶା, ଆମମାନଙ୍କୁ ଏକଥା ଜଣା ନଥାଏ ଯେ ଆସନ୍ତାକାଲି ଆମେ ସୂର୍ଯ୍ୟୋଦୟ ଦେଖିପାରିବା କି ନାହିଁ, ଆମେ ଆସନ୍ତାକାଲି ସକାଳୁ ଉଠିପାରିବା କି ନାହିଁ। କିନ୍ତୁ ଫିର୍ ବି ଆମେ ମୋବାଇଲରେ ଆଲାରାମ ସେଟ୍ କରିଥାଉ ସକାଳୁ ଜଲ୍ଦି ଉଠିବାକୁ। ୟାକୁ କୁହନ୍ତି ଆଶା। ବିଶ୍ୱାସ, ଥରେ ଏକ ଗ୍ରାମର ସମସ୍ତ ଗ୍ରାମବାସୀ ନିର୍ଣ୍ଣୟ ନେଲେ ଯେ ଆସନ୍ତାକାଲି ଆମେମାନେ ସମସ୍ତେ ଏକାଠି ହୋଇ ବର୍ଷା ପାଇଁ ଇନ୍ଦ୍ରଦେବଙ୍କୁ ପ୍ରାର୍ଥନା କରିବା। ଯୋଜନା ମୁତାବକ ସମସ୍ତେ ଏକାଠି ହେଲେ, କିନ୍ତୁ ଆଶ୍ଚର୍ଯ୍ୟର କଥା ଏହି ଯେ ସେମାନେ ସମସ୍ତଙ୍କ ମଧ୍ୟରୁ କେବଳ ଜଣେ ପିଲା ହିଁ ସାଙ୍ଗରେ ଛତା ନେଇ ଆସିଥିଲା। ୟାକୁ ହିଁ କୁହନ୍ତି ବିଶ୍ୱାସ, କାରଣ ସେ ଜାଣିଥିଲା ପ୍ରାର୍ଥନା କଲେ ବର୍ଷା ସୁନିଶ୍ଚିତ ଭାବରେ ହେବ। ଭରସା, ଯେତେବେଳେ ବାପା କିମ୍ବା ମା ଛୋଟ ଛୁଆକୁ ଗେଲ କରିବାକୁ ଯାଇ ଆକାଶକୁ ବା ଉପରକୁ ଫୋପାଡ଼ନ୍ତି ବା ଉଛାଲନ୍ତି, ସେ ଛୋଟ ପିଲାଟି କାନ୍ଦିବା ବଦଳରେ ଜୋର ଜୋର କରି ହସିଥାଏ, କାରଣ ସେ ଜାଣିଛି, ତାର ଭରସା ଅଛି କି ତାର ବାପା କିମ୍ବା ମା ତାକୁ କେବେ ତଳେ ପଡ଼ିବାକୁ ଦେବେ ନାହିଁ। ୟାକୁ କୁହନ୍ତି ଭରସା। ହଁ ବନ୍ଧୁମାନେ, ଯଦି କୌଣସି ବି କାର୍ଯ୍ୟ ଆପଣ କରିବାକୁ ଯାଉଛନ୍ତି, ତାହେଲେ ନିଜ ମନକୁ ପଚାରନ୍ତୁ, ସେ କାର୍ଯ୍ୟ ପ୍ରତି ଆପଣଙ୍କର ଆଶା, ବିଶ୍ୱାସ କିମ୍ବା ଭରସା ଅଛି କି ନାହିଁ। ତାହେଲେ ସେ କାର୍ଯ୍ୟଟି କରନ୍ତୁ, ନଚେତ୍ ସେ କାର୍ଯ୍ୟଟି କରିବା ଅନୁଚିତ। କାରଣ ଯଦି ଆପଣଙ୍କର ସେହି କାର୍ଯ୍ୟରେ ଆଶା, ଭରସା ବା ବିଶ୍ୱାସ ନାହିଁ, ଯଦି ସେ କାର୍ଯ୍ୟ କରିବେ ତାହେଲେ ସେଥିରେ ବିଫଳତା ସୁନିଶ୍ଚିତ ଭାବରେ ମିଳିବ। ରହିଲି,